ଆମେ ବାହାରୁଛୁ କାନାଥୁର ଜଗନ୍ନାଥ ଟେମ୍ପଲକୁ। ବର୍ତ୍ତମାନ ଆମେ ସେଠି ବୁଲିବୁ ଆଉ ଆପଣମାନଙ୍କୁ ବି ଦେଖେଇବୁ। ଚାଲନ୍ତୁ, ଆଜି ମିଶିକି ବୁଲିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇମାନେ, ଆମେ ବର୍ତ୍ତମାନ କାନାଥୁର ଜଗନ୍ନାଥ ଟେମ୍ପଲ ପାଇଁ ବାହାରୁଛୁ। ବର୍ତ୍ତମାନ ଏଠି ଆମେ ବାଟରେ ଟିକେ ରହିକି ଏଠି ମାରିନା ବିଚ୍ ଦେଖିବୁ। ଆସନ୍ତୁ, ଆମ ସହିତ ଦେଖିବେ। ଏଇଠି ହେଉଛି ମାରିନା ବିଚ୍, ଯେଉଁଠିକି ଏଠି ସମୁଦ୍ରର ଲହଡ଼ି ପୁରା ବହୁତ ଅଧିକ ମାତ୍ରାରେ ରହୁଛି। ସେଥିପାଇଁ ଆମେ ଦେଖିବା ପାଇଁ ଟିକେ ବାହାରିଛୁ। ଏଠି ଟିକେ ବୁଲିବୁ, ଟିକେ ରହିକି ଟିକେ ଏନ୍ଜୟ କିଛି ସମୟ କରିବୁ। ତାପରେ ପୁଣି ଆମେ ଦୁଇ ଜଣ ବାହାରିବୁ କାନାଥୁର ଜଗନ୍ନାଥ ଟେମ୍ପଲ ଯାତ୍ରା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ମାରିନା ବିଚ୍କୁ ଏନ୍ଜୟ କରୁଛୁ। ଦେଖନ୍ତୁ, ବହୁତ ସୁନ୍ଦର ଢେଉ ଆସୁଛି। ଆଜି ପବନ ବି ମଜା ନେଉଛି ନା କ'ଣ?
ପବନ ଆଜି ସମୁଦ୍ରକୁ ଛୁଇଁ ଚାଲିଯାଉ।
ସ୍ନାନ ସାରିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ମନ୍ଦିର ପାଇଁ ବାହାରିବୁ। ବର୍ତ୍ତମାନ ଆମେ ଯାଇକି ଆପଣମାନଙ୍କୁ ସେଠି ଅପଡେଟ୍ କରିବୁ, ଆପଣଙ୍କୁ ମନ୍ଦିର ବୁଲେଇକି ଦେଖେଇବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବର୍ତ୍ତମାନ ସାର୍ ଆମର ରେଡ଼ି। ବର୍ତ୍ତମାନ ଆମେ ଆମ ଯାତ୍ରାକୁ ଆରମ୍ଭ କରିବୁ। ଓକେ, ଠିକ୍ ଅଛି, ଦେଖା ହେବ ଜଗନ୍ନାଥ ମନ୍ଦିର ପାଖରେ। ଯଦି କିଛି ମାନେ ଇନବିଟୁଇନ୍ ଯଦି କିଛି ଭଲ ଜାଗା।
ପହଞ୍ଚିବା ବଡ଼ ଦାଣ୍ଡେ, ସେ ରେଣୁ ପାଇବା ତୁଣ୍ଡେ, ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା।
So Jai Jagannath. Finally we reach the destination. So ଆପଣମାନେ ଦେଖିପାରୁଥିବେ, ଜଗନ୍ନାଥଙ୍କର ମେନ୍ ଗେଟ୍ରେ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ଯାହା ହଉ, ପ୍ରଭୁଙ୍କୁ ଦେଖିବାର ସେ ଯେଉଁ ଇଚ୍ଛା ବହୁତ ଦିନ ପରେ ଆଜି ପୂରଣ ହେବାକୁ ଯାଉଛି। ତ ନିଶ୍ଚିନ୍ତ ଭାବରେ ପ୍ରଭୁଙ୍କ ସହିତ ମିଳନ ହେବ, ତାଙ୍କ ଆଖି ସହିତ ଆମ ଆଖି ନିଶ୍ଚୟ ଭାବରେ ମିଶିବ। ନିଶ୍ଚିନ୍ତ ଭାବରେ ଆଜିର ଏ ଦିନଟାକୁ ସବୁଦିନ ପାଇଁ ମନେ ରଖିବା ପାଇଁ ଆମେ ଚେଷ୍ଟା କରିବୁ। ସୋ ନୂତନ ବର୍ଷର ଏଇ ପ୍ରଥମ ଦିନରେ, ଇଂରାଜୀ ନବବର୍ଷର ଏଇ ପ୍ରଥମ ଦିନରେ ଆଜି ପ୍ରଭୁ ଶ୍ରୀ ଜଗତନାଥ ଜଗନ୍ନାଥଙ୍କ ମନ୍ଦିରକୁ, ଯେଉଁ ମନ୍ଦିର ତାମିଲନାଡ଼ୁ ସ୍ଥିତ ଚେନ୍ନାଇ କୋନାତୁର ଜଗନ୍ନାଥ ଟେମ୍ପଲ୍। ତ ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖିପାରୁଥିବେ ମନ୍ଦିର କେତେ ଭବ୍ୟ ଆଣ୍ଡ ସୁନ୍ଦର ଦେଖାଯାଉଛି। ନିଶ୍ଚିନ୍ତ ଭାବରେ ଆପଣମାନେ ଆସନ୍ତୁ, ଏ ଜାଗାକୁ ବୁଲନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଖୁସି ଲାଗିବ।
नाम यही है ऐसा पानी ऐसा।
ଏ ବର୍ତ୍ତମାନ ଆମର ବୁଦ୍ଧଦେବଙ୍କର ମନ୍ଦିର। ଚାଲନ୍ତୁ ଦର୍ଶନ କରିବା। ଜୟ ବୁଦ୍ଧଦେବ, ଜୟ ଜଗନ୍ନାଥ। ଦେଖନ୍ତୁ କୋଉ ଭଳିଆ ସୁନ୍ଦର।
ଜୟ ଜଗନ୍ନାଥ। ଆଜି ଆମେ ପହଞ୍ଚିଛୁ ଚେନ୍ନାଇର ଜଗନ୍ନାଥ ଟେମ୍ପଲ୍, ଯେଉଁଟାକି କାନାତୁରରେ ଅଛି। ଏଠି ଦେଖିବେ ଆପଣ, ଓଡ଼ିଆମାନଙ୍କର ଗୋଟେ ନିହାତି ଗୋଟେ ବହୁତ ଗୋଟେ ଭବ୍ୟ ମନ୍ଦିର ରହିଛି, ଯେଉଁଥିରେ କି ଆଜି ଆରାଉଣ୍ଡ 10,000 to 20,000 ଭକ୍ତମାନେ ଆଜି ଆସି ନ୍ୟୁ ଇୟର୍ରେ ଦର୍ଶନ କରିଛନ୍ତି ଏଠି। ଆମେ ବି ଆସି ଏଠି ପହଞ୍ଚିଲୁ ଆରାଉଣ୍ଡ 2ଟା ପାଖାପାଖି। ସେଇ ଟାଇମ୍ରେ ଆମେ ପହଞ୍ଚିବାର ଆରାଉଣ୍ଡ 5 ମିନିଟ୍ ପରେ ମନ୍ଦିରର ଦୁଆର ବନ୍ଦ ହେଇଗଲା। କିନ୍ତୁ ଆମେ ଏତେ ଭାଗ୍ୟବାନ ଥିଲୁ ଯେ ଭଗବାନଙ୍କର ଦୟାରୁ ଆମେ ଦର୍ଶନ କରିଲୁ ଏବଂ ଭଗବାନ ଜଗନ୍ନାଥଙ୍କର ସବୁବେଳେ ଆମ ଉପରେ ଆଶୀର୍ବାଦ ଆଉ ବିଶ୍ୱାସ ରହିଛି। ଆଉ ଆପଣମାନେ ତ ଜାଣିଛନ୍ତି, ଭଗବାନ ଜଗନ୍ନାଥ ହେଉଛନ୍ତି ଆମର ଓଡ଼ିଆମାନଙ୍କର ଇଷ୍ଟ ଦେବତା, ଯିଏକି ଆମମାନଙ୍କୁ ସବୁବେଳେ ତାଙ୍କର ଭଲ ପାଇବା ଏବଂ ତାଙ୍କର ଘଣ୍ଟ ଆଢ଼ୁଆଳରେ ଆମକୁ ଘୋଡ଼ାଇ ରଖିଛନ୍ତି। ମୁଁ ମୋର ସମସ୍ତ ଦର୍ଶକମାନଙ୍କୁ କହିବି ଯେ ଆପଣମାନେ ଯଦି କେବେ ଚେନ୍ନାଇ ଆସୁଛନ୍ତି, ଆପଣ ଥରେ ଏଇ କାନାତୁର ଜଗନ୍ନାଥ ମନ୍ଦିର ଆସନ୍ତୁ ଆଉ ଏଠି ଆପଣ ଥରେ ବୁଲିବା ସହିତ ଏଇ ମନ୍ଦିରର ମଜା ନିଅନ୍ତୁ। ଆଉ ଏଠି ମିଳୁଥିବା ଅଭଡ଼ା ଆପଣ ଥରେ ଖାଇଲେ ଆପଣ ଅନୁଭବ କରିପାରିବେ ଯେ ଏଇଟା ଏକ ନିହାତି ଗୋଟେ ମିନ୍ସ ବହୁତ ଆମର ଅତୀତର ପରମ୍ପରା ରହିଛି, ଯାହାଦ୍ୱାରା କି ଏଥିରେ ବହୁତ ସାରା ଭଲ ପାଇବା ବହୁତ ଜଣଙ୍କର ରହିଥିବାରୁ ଆମକୁ ଏଇଟା ବହୁତ ଭଲ ଲାଗିଛି। ଆଉ ଏଠିକି ଆସିଲା ପରେ ବି ବହୁତ ଶାନ୍ତି ଆଉ ବହୁତ ଗୋଟେ ଭବ୍ୟ ଏବଂ ବହୁତ ପିସଫୁଲ୍ ଫିଲ୍ ହେଉଛି। ଏଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି। ହଁ, ଓକେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆସନ୍ତୁ ଏପଟେ ମନ୍ଦିରକୁ ଚାଲନ୍ତୁ, ମନ୍ଦିରକୁ ଯାଇକି ଦେଖିବା। ବର୍ତ୍ତମାନ ମନ୍ଦିରର ମୁଖ୍ୟ ଦ୍ୱାର ଖୋଲାଯାଉଛି, ସେଥିପାଇଁ ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଏଠି ବର୍ତ୍ତମାନ ଦ୍ୱାର ଖୋଲିଗଲା, ଆସନ୍ତୁ।
ମା ବିମଳାଙ୍କ ମନ୍ଦିର। ମୋର ପଛରେ ବର୍ତ୍ତମାନ ଜଗନ୍ନାଥଙ୍କ ମନ୍ଦିର, ପୁରା କ୍ଲିଅର ପିକ୍ଚର। ବହୁତ ଖୁସି ଲାଗିଲା ଯାହା ହଉ ଏଠାକୁ ଆସିକି ମନ୍ଦିର ଦେଖିକି, ମନ୍ଦିରର ଚତୁଃପାର୍ଶ୍ୱ ବୁଲିକି ବହୁତ ବଢ଼ିଆ ହେଇଛି, ଖୁସି ଲାଗୁଛି। ଯାହା ହଉ, ଆଶା କରୁଛି ଭଗବାନଙ୍କର ଆଶୀର୍ବାଦରୁ ନୂଆ ବର୍ଷଟି ନିଶ୍ଚିନ୍ତ ଭାବରେ, ଖାଲି ନୂଆ ବର୍ଷ ନୁହେଁ, ବର୍ଷର ଆରମ୍ଭରୁ ଯଦି ଏତେ ଖୁସି ଲାଗୁଛି, ନିଶ୍ଚିନ୍ତ ଭାବରେ ବର୍ଷଟା ପୁରା ଖୁସିରେ ଯିବା ଦରକାର। ଆଉ ଭଗବାନଙ୍କର ଆଶୀର୍ବାଦରୁ ଏ ବର୍ଷଟା ନିଶ୍ଚିନ୍ତ ଭାବରେ ଖୁସିରେ ଯିବ। ଧନ୍ୟବାଦ। କ'ଣ କହିବି, ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଦେଖିପାରୁଥିବେ ମନ୍ଦିର ସାମ୍ନା। ନିଶ୍ଚିନ୍ତ ଭାବରେ ଆଜି ନୂଆ ବର୍ଷରେ ଭଗବାନଙ୍କ ଦର୍ଶନ ବହୁତ ଖୁସିର ବିଷୟ।
ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ, ତୁଳସୀ ଟିକିଏ ମତେ ମିଳୁ ମହାବାହୁ। ରଜାକୁ ମାଗିଲେ ରାଜ ଦେଇ ସାରନ୍ତାଣି ସେ ତ, ରଜାକୁ ମାଗିଲେ ରାଜ ଦେଇ ସାରନ୍ତାଣି ସେ ତ, ତୁମକୁ ମୁଁ ମାଗିଲିଣି ଯେଉଁ କାଳ। ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ।
ତ ଦେଖିପାରୁଥିବେ ବହୁତ ସୁନ୍ଦର ଜାଗା, ଭକ୍ତ ହନୁମାନ, ଜୟ ପ୍ରଭୁ ମହାବୀର। ତ ଆପଣମାନେ ଦେଖିପାରୁଥିବେ ଜଗନ୍ନାଥଙ୍କ ମନ୍ଦିର ଚାରିପଟେ ବିଭିନ୍ନ ପ୍ରକାର ମୂର୍ତ୍ତି ଆଣ୍ଡ ଚାରିକୋଣରେ ମନ୍ଦିର ବି ଅଛନ୍ତି।
ଦଉଛ ସବୁ ମୁଁ ଦେଖୁଛି, ମତେ ଦବାକୁ କିଆ ତମ ମନ ପଛଉଛି। ଚୌପର୍ଗଦାନୀ ବୋଲି ପ୍ରଭୁ ବାଜୁଛି ବାଜନା,
ଅତି ସୁନ୍ଦର ପରିବେଶ।
ତୁମ ସରିବ ମଣିମା। ଏ ଶାନ୍ତ ବାବୁ ତୁମେ ତମର ସବୁ, ଏ ଶାନ୍ତ ବାବୁ ତୁମେ ତମର ସବୁ, ନିର୍ଦୟ କାହିଁକି ମତେ ଆହେ କୃପାଳ। ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ ମହାବାହୁ।
ଭିଡ଼ିଓ।
ନୀଳାଚଳେ ରହି ଯେବେ ଭୋକରେ ମରିବି, ମଣିମା ତୁମକୁ ନିନ୍ଦା କାହିଁକି କରିବି?
ମଜା ଆସିନି, ଆହୁରି ଆସିବ।
ଆଉ ଥରେ ବି ଆମେ ଆସିବା ତମର।
ଆଉ ଥରେ ଆସିବ।
ଆଉ ଥରେ ଆସିବା।
ରତି ଭାଇ ଭାବି ଏତେ ଶୀଘ୍ର ସରିବ। ମୁଁ ଆପଣମାନେ ଦେଖିପାରୁଥିବେ ଗୋଟେ ଶାନ୍ତି ଜାଗାରେ ବସିଛି। ମହାପ୍ରସାଦ ଖାଇସାରିଲା ପରେ ଏଠି ବର୍ତ୍ତମାନ ଟିକେ ମୁଁ ଟିକେ ରେଷ୍ଟ କରୁଛି। ଯାହା ହଉ, ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ପରିବେଶ। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନଙ୍କର ପ୍ରଚେଷ୍ଟାରେ ଆଜି ଏଠି ଜଗନ୍ନାଥ ମନ୍ଦିର ତାମିଲନାଡ଼ୁ ଚେନ୍ନାଇରେ ସେମାନେ ଯାହା ହଉ ତାଙ୍କ ବହୁତ ପ୍ରଚେଷ୍ଟା କରିକି ଜଗନ୍ନାଥ ମନ୍ଦିରଟିଏ ନିର୍ମାଣ କରିଛନ୍ତି। ସମସ୍ତଙ୍କର, ସମସ୍ତ ଭାଇ ଭଉଣୀ ଆଉ ସମସ୍ତଙ୍କୁ ମୋର ହୃଦୟର ଆନ୍ତରିକତା ଧନ୍ୟବାଦ ଜଣାଉଛି, କାହିଁକିନା ଯାହା ହଉ ଆପଣମାନଙ୍କର ସହଯୋଗରେ ଆଜି ଏଠି ଗୋଟେ ଜଗନ୍ନାଥ ସଂସ୍କୃତିର ପ୍ରଚାର ହେଇପାରୁଛି, ଜଗନ୍ନାଥ ସଂସ୍କୃତି ଏତେ ଆଗକୁ ଆସିପାରିଛି। ଯାହା ହଉ ଆପଣମାନଙ୍କୁ ହୃଦୟରୁ ଧନ୍ୟବାଦ। ଆଉ ଯାହା ହଉ ବହୁତ ଖୁସି ଲାଗୁଛି ଆଜି ଗୋଟେ ନୂଆ ବର୍ଷରେ ପୁରୀ ଜଗନ୍ନାଥଙ୍କୁ ଦେଖିପାରିଲୁନି, କିନ୍ତୁ ଜଗନ୍ନାଥଙ୍କୁ ଚେନ୍ନାଇରେ ଆସିକି ଜଗନ୍ନାଥଙ୍କୁ ଭେଟି ପାରିଲୁ। ସେଥିପାଇଁକା ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆପଣ ଦେଖନ୍ତୁ, ବହୁତ ବଢ଼ିଆ ମୂର୍ତ୍ତି ପାଖରେ ଅଛି, ଟିକେ ଆଖି ପକାନ୍ତୁ। ବହୁତ ସୁନ୍ଦର ମୂର୍ତ୍ତି ଆମର ବାସ, ବିଭିନ୍ନ ପ୍ରକାର ପକ୍ଷୀ, ବହୁତ ଖୁସି ଲାଗୁଛି। ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଅନୁରୋଧ କରିବି, ଯଦି ଆପଣ ଚେନ୍ନାଇରେ ରହୁଛନ୍ତି, କେବେ ବି ତାମିଲନାଡ଼ୁ ଆସୁଛନ୍ତି, ନିଶ୍ଚିନ୍ତ ଭାବରେ ଏଠି ବୁଲିବାକୁ ଆସିବେ ଆଉ ନିଶ୍ଚିନ୍ତ ଭାବରେ ଜଗନ୍ନାଥଙ୍କ ଦର୍ଶନ କରିକି ଯିବେ, ବହୁତ ଖୁସି ଲାଗିବ। ବର୍ତ୍ତମାନ ସାମ୍ନାରେ କାଶୀ ବିଶ୍ୱନାଥ ମନ୍ଦିର। ଯେମିତିକି ଆପଣ ଦେଖୁଥିବେ ପୁରୀରେ ଜଗନ୍ନାଥଙ୍କର ଚତୁଃପାର୍ଶ୍ୱରେ ଦେବାଦେବୀ ରହୁଛନ୍ତି, ତ ଏଠି ମଧ୍ୟ ସେମିତି ଜଗନ୍ନାଥଙ୍କ ମନ୍ଦିର ଚାରି ପାଖରେ ବିଭିନ୍ନ ପ୍ରକାର ଦେବାଦେବୀଙ୍କର, ଅନେକ ପ୍ରକାର ଦେବାଦେବୀଙ୍କର ମନ୍ଦିର ଅଛି। ଏ ଆପଣ ଦେଖିପାରୁଥିବେ କାଶୀ ବିଶ୍ୱନାଥ ମନ୍ଦିର ଆପଣଙ୍କ ସାମ୍ନାରେ, କାଶୀ ବିଶ୍ୱନାଥ ବାବାଙ୍କ ମନ୍ଦିର। ଜୟ ପ୍ରଭୁ କାଶୀ ବିଶ୍ୱନାଥ କି ଜୟ। ବୃନ୍ଦାବତୀ, ନ୍ୟାଚୁରାଲ ବ୍ୟୁଟି ବହୁତ ଅଛି। ଆମ ମା ବୃନ୍ଦାବତୀଙ୍କର ଗୋଟେ ମନ୍ଦିର ଅଛି ଏଠି। ଦେଖିପାରୁଥିବେ ଏନଭାରମେଣ୍ଟ, ଚାରିପାଖ ଏନଭାରମେଣ୍ଟ ବହୁତ ସୁନ୍ଦର ଲାଗୁଛି। ଯାଉନ ମା ତୁଳସୀ ଦେବୀ। ତ ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କ ସମ୍ମୁଖରେ ବର୍ତ୍ତମାନ ଯେମିତି ସିଂହଦ୍ୱାରର ପ୍ରଥମ ଯେତେବେଳେ ଆମେ ଯାଉଛୁ ଜଗନ୍ନାଥ ମନ୍ଦିରକୁ, ଗରୁଡ଼ ସ୍ତମ୍ଭ ଦେଖୁଛୁ, ଏଠି ବି ମଧ୍ୟ ଗରୁଡ଼ ଆକାରରେ ଗରୁଡ଼ ସ୍ତମ୍ଭ ଅଛି, ଆପଣମାନେ ଦେଖିପାରୁଥିବେ।
ସେମିତି ପଛରେ ଜଗନ୍ନାଥଙ୍କ ମନ୍ଦିର, ବହୁତ ସୁନ୍ଦର ମନ୍ଦିର ହେଇଛି। ଯାହା ହଉ, ନୂଆ ବର୍ଷରେ ଗୋଟେ ଅଲଗା ପ୍ରକାର ଅନୁଭୂତି। ଧନ୍ୟବାଦ ସମସ୍ତଙ୍କୁ ଯେଉଁମାନଙ୍କର ସହଯୋଗରେ ଆମେ ଆଜି ଏଠି ଆସି ପହଞ୍ଚି ପାରିଛୁ। ଯାହା ହଉ, ଗୋଟେ ନୂଆ ବର୍ଷର ପ୍ରଥମରୁ ଗୋଟେ ଅଲଗା ପ୍ରକାର ଅନୁଭୂତି। ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବୁ କି ନିଶ୍ଚିନ୍ତ ଭାବରେ ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତେ ସୁଖ ଦୁଃଖ ଖୁସିରେ ରୁହନ୍ତୁ ଆଉ ନିଶ୍ଚିନ୍ତ ଭାବରେ ସମସ୍ତଙ୍କର ଉନ୍ନତି ହେଉ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ସାମ୍ନାରେ ବର୍ତ୍ତମାନ ଶ୍ରୀ ବକ୍ରତୁଣ୍ଡ ଗଜାନନ ବିଘ୍ନ ବିନାଶକ ଗଣେଶ ରାଜ ମହାପ୍ରଭୁଙ୍କ ମନ୍ଦିର ଆପଣମାନେ ଦେଖିପାରୁଥିବେ। ଏକ୍ଜାକ୍ଟଲି ଯେମିତି ଆମର ଓଡ଼ିଶା ସଂସ୍କୃତି କଳା, ସେଇ ଟାଇପ୍ର ମନ୍ଦିରଟେ ହେଇଛି। ଯାହା ହଉ, ବହୁତ ଖୁସି ଲାଗୁଛି। ମନ୍ଦିର ଟିକେ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ନୂତନ ବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ସୋ ଆଜି ନୂଆ ବର୍ଷର ଏ ପ୍ରଥମ ଦିନରେ ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ଆପଣମାନେ କିଛି ନୂଆ ରିଜଲ୍ୟୁସନ୍ ନେଇକି, କିଛି ନୂଆ ସ୍ୱପ୍ନ ଦେଖିକି ଏଫର୍ଟ କରନ୍ତୁ ଏବଂ ସ୍ୱପ୍ନକୁ ସାକାର କରିବା ପାଇଁ ଚେଷ୍ଟା କରନ୍ତୁ ଆଉ ସମସ୍ତଙ୍କୁ ହସ ଖୁସି ବାଣ୍ଟନ୍ତୁ, ନିଜେ ମଧ୍ୟ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ, ଆମ ସିଏ ବିଜୟ କୁମାର ସାର୍ ଖାଲି ବୁଲୁଛନ୍ତି, କାମ ଧନ୍ଦା କିଛି ନାହିଁ।
ଜୟ ଶ୍ରୀ ଗଣେଶ ଦେବାୟ ନମଃ।
କିଛି ଗଣେଶଙ୍କ ମନ୍ଦିର ନା କିଛି କୁହ।
ଜୟ ଶ୍ରୀ ଗଣେଶ ଦେବାୟ ନମଃ। ଗଣେଶ ଜୀ ସମସ୍ତଙ୍କୁ ଭଲ ବୁଦ୍ଧି ଦିଅନ୍ତୁ ଆଉ ସମସ୍ତେ ନିଜ ଜୀବନରେ ଆଗକୁ ବଢ଼ନ୍ତୁ ବୋଲି ମୁଁ ପ୍ରାର୍ଥନା କରୁଛି।
ଜୟ ମା ଲକ୍ଷ୍ମୀ। ବର୍ତ୍ତମାନ ମୋ ସମ୍ମୁଖରେ ଜୟ ମା ଲକ୍ଷ୍ମୀ। ତ ଆପଣମାନେ ଦେଖିପାରୁଥିବେ, ଯେମିତିକି ଜଗନ୍ନାଥଙ୍କ ମନ୍ଦିର ପାଖରେ ବି, ପୁରୀ ଜଗନ୍ନାଥଙ୍କ ମନ୍ଦିର ଆପଣ ଯଦି କେବେ ଦେଖିବାକୁ ଯିବେ, ଏଠି ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ମନ୍ଦିର ପାଖରେ ମା ଲକ୍ଷ୍ମୀଙ୍କର ମନ୍ଦିର ଅଛି। ଏଠି ବି ସେମିତି ଜଗନ୍ନାଥଙ୍କ ଚତୁଃପାର୍ଶ୍ୱରେ ବିଭିନ୍ନ ଦେବାଦେବୀଙ୍କର ମନ୍ଦିର ଅଛି। ବର୍ତ୍ତମାନ ମୁଁ ମା ମହାଲକ୍ଷ୍ମୀଙ୍କ ପାଖରେ ଅଛି, ଆପଣ ଟିକେ ଦେଖନ୍ତୁ।
एक हाथ में नहीं, दो हाथ में।
ହରେ କୃଷ୍ଣ।
दो हाथ में बोलो, दो हाथ में बोलो।
ହରେ କୃଷ୍ଣ
ହରେ କୃଷ୍ଣ, ହରେ କୃଷ୍ଣ।
ବୋଲ, ହରେ କୃଷ୍ଣ।
ଜାଣିଛି ହରେ କୃଷ୍ଣ କଣ?
ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ।
ହାତ ଟେକି ଦେଇଛି।
ମନ୍ଦିର ଯାଉଛୁ ନା, ଆମେ ସବୁବେଳେ ମନ୍ଦିର ଯାଉ।
ହରେ କୃଷ୍ଣ।
ହଁ, ମୁଁ ମେଟ୍ରିକ ଅଛି।
ଏଇଟା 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 ଏଇଟା।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆମର ସିଏ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବିଜୟ ବାବୁ ତାଙ୍କର ଷ୍ଟାଇଲ୍ ଦେଖାଉଛନ୍ତି। ଓକେ, ଚାଲ, ଠିକ୍ ଅଛି।